ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ସେଞ୍ଚୁରୀ ମାରିଲା ପେଟ୍ରୋଲ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ପେଟ୍ରୋଲ ଦର ଆଜି ସେଞ୍ଚୁରୀ ମାରିଛି। ନର୍ମାଲ ପେଟ୍ରୋଲ ଲିଟର ପିଛା 100 ଟଙ୍କା 72 ପଇସା ଥିବାବେଳେ ହାଇସ୍ପିଡ୍ 103 ଟଙ୍କା 87 ପଇସା। ସେହିପରି ଡିଜେଲ ଦର 98 ଟଙ୍କା 29 ପଇସା ରହିଛି। ମାଲକାନଗିରି ଜିଲ୍ଲାରେ ପ୍ରାୟ ଆଦିବାସୀ ଏବଂ ମଧ୍ୟବିତ୍ତ ପରିବାର ବସବାସ କରୁଥିବା ବେଳେ ଦିନକୁ ଦିନ ତୈଳଦର ବୃଦ୍ଧି ନେଇ ଲୋକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି।
ମୁଁ ଓଡ଼ିଶାର ଶେଷ ଜିଲ୍ଲା ମାଲକାନଗିରି ବ୍ଲକ କାଲିମେଳାରୁ କହୁଥିଲି ଯେ ଆମ ଏଇଠି ଯେଉଁ ତେଲ ରେଟ୍ ଏତେ ପରିମାଣରେ ବଢ଼ିଛି, ଯେଉଁ ଆମର ବହୁତ ଅସୁବିଧା ହେଉଛି। ଆମେ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକ, ଆମ ପାଇଁ ତେଲ ରେଟ୍ ବଢ଼ିବା ଯୋଗୁଁ ସବୁ ଜିନିଷର ରେଟ୍ ବଢ଼ିଯାଉଛି। ଏଥିପାଇଁ ଆମେ ଅନୁରୋଧ କରୁଛୁ ଯେ ସରକାରଙ୍କୁ ତେଲ ରେଟ୍ କମିଗଲେ ଟିକେ ଆମକୁ ସୁବିଧା ହେଇଥାନ୍ତା। ନମସ୍କାର।
ମାଲକାନଗିରି ଜିଲ୍ଲା କାଲିମେଳାରୁ କହୁଛି, 30 ନମ୍ବର ଜିଲ୍ଲା। ଦିନକୁ ଦିନ ପେଟ୍ରୋଲ ଦର ବହୁତ ବଢ଼ିବାରେ ଲାଗିଲାଣି। ମଧ୍ୟମ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରାଯାଉଛି, ତେଲ ଦର ଟିକେ କମିଲେ ଭଲ ହେଇଥାନ୍ତା।
କେତେ ଟଙ୍କା ଅଛି ଆଜ୍ଞା ତେଲ?
ବର୍ତ୍ତମାନ 100 ଟଙ୍କା 72 ପଇସା ଅଛି। ମଧ୍ୟମ ଶ୍ରେଣୀର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରାଯାଉଛି, ତେଲ ଦର ଟିକେ କମିଲେ ଭଲ ହେଇଥାନ୍ତା।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।